ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଏନ୍ସିଆର୍ବି ଦ୍ୱାରା ସୂଚିତ ତଥ୍ୟରୁ ଜଣାଯାଇଛି ଯେ ଓଡ଼ିଶାରେ ୨୦୨୧ ବର୍ଷରେ ପୋଲିସ ହାଜତରେ ଜଣେ ହେଲେ ବନ୍ଦୀଙ୍କର ମୃତ୍ୟୁ ହୋଇନାହିଁ। ଗୁଜରାଟରେ ସର୍ବାଧିକ ୨୨ ଜଣଙ୍କର ପୋଲିସ ହାଜତ ମୃତ୍ୟୁ ହୋଇଥିବା ବେଳେ ମହାରାଷ୍ଟ୍ରରେ ୧୫ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଏହି ରିପୋର୍ଟରେ ଦର୍ଶାଯାଇଛି। ମଧ୍ୟପ୍ରଦେଶ ଓ ଆନ୍ଧ୍ରପ୍ରଦେଶରେ ୫ ଜଣଙ୍କର ପୋଲିସ ହାଜତ ମୃତ୍ୟୁ ହୋଇଛି। ଓଡ଼ିଶାରେ ୨୦୨୦ରେ ପୋଲିସ ହାଜତରେ ୨ ଜଣଙ୍କର ମୃତ୍ୟୁ ହୋଇଥିଲା। ସେଥିମଧ୍ୟରୁ ଜଣେ ଆତ୍ମହତ୍ୟା କରିଥିବା ବେଳେ ଅନ୍ୟ ଜଣଙ୍କର ଅସୁସ୍ଥତା ହେତୁ ମୃତ୍ୟୁ ହୋଇଥିଲା। ସେହିପରି ୨୦୧୯ ମସିହାରେ ରାଜ୍ୟରେ ୪ଟି ମୃତ୍ୟୁ ହୋଇଥିଲା ଓ ୨ଟି ମାମଲାରେ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ୪ ଘଟଣାରେ ୩ ଜଣ ଆତ୍ମହତ୍ୟା କରିଥିବା ବେଳେ ଜଣଙ୍କର ଅସୁସ୍ଥତା ହେତୁ ମୃତ୍ୟୁ ହୋଇଥିଲା ବୋଲି ରିପୋର୍ଟରେ ଦର୍ଶାଯାଇଛି। ସବୁ ଥାନାରେ ସିସିଟିଭି କ୍ୟାମେରା ଲଗାଇବାକୁ ସୁପ୍ରିମକୋର୍ଟ ପୂର୍ବରୁ ସମସ୍ତ ରାଜ୍ୟ ତଥା କେନ୍ଦ୍ରକୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତଦନୁସାରେ କେବଳ ଗୋଟିଏ ଦୁଇଟି ଥାନାକୁ ଛାଡ଼ିଦେଲେ ଅନ୍ୟ ସବୁ ଥାନାରେ ସିସିଟିଭି ଲଗାଯାଇଛି ବୋଲି ଓଡ଼ିଶା ପୋଲିସ ଡିଜି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।